ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ସ୍ବର୍ଗତ ହେମେନ୍ଦ୍ର ଚନ୍ଦ୍ର ସିଂହଙ୍କର ନବମ ଶ୍ରାଦ୍ଧ ବାର୍ଷିକ, ଯୋଗ ଦେଲେ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର। ନୟାଗଡ଼ର ପ୍ରତ୍ୟେକଟି ହୃଦୟର ସ୍ପନ୍ଦନ ଦଳଗତ ନିର୍ବିଶେଷରେ ସମସ୍ତ ଜନତାଙ୍କୁ ଆଦର କରୁଥିବା ମଣିଷଟିଏ। 9 ବର୍ଷ ପରେ ମଧ୍ୟ ନୟାଗଡ଼ ଏବେ ବି ମନେ ପକାଇ ଗର୍ବ କରେ ଏପରି ଜଣେ ବ୍ୟକ୍ତିକୁ। ଆଜି ନୟାଗଡ଼ର କୁମାର ହେମେନ୍ଦ୍ର ଚନ୍ଦ୍ର ସିଂହଙ୍କର ନବମ ଶ୍ରାଦ୍ଧ ବାର୍ଷିକ ନୟାଗଡ଼ର ପୁରୁଣା ରାଜବାଟୀଠାରେ ଅନୁଷ୍ଠିତ ହୋଇଯାଇଅଛି। ଆଜିର ଏହି କାର୍ଯ୍ୟକ୍ରମରେ ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ କୁମାର ହେମେନ୍ଦ୍ରଙ୍କର ଜୀବନ କାଳ ଭିତରେ ନୟାଗଡ଼ର ଜନସାଧାରଣଙ୍କ ପାଇଁ ଯେଉଁ ସବୁ କାର୍ଯ୍ୟ କରୁଥିଲେ, ତାରି ଉପରେ ଆଲୋକପାତ କରିଥିଲେ। ହେମେନ୍ଦ୍ର ଥିଲେ ଲୋକମାନଙ୍କର ଆଶାର ବାଡ଼ି। ଆଜି କୁମାର ସାହେବ ଆପଣମାନଙ୍କ ହୃଦୟ ଭିତରେ ଅଛନ୍ତି। କେବଳ ନୟାଗଡ଼ବାସୀଙ୍କ ପାଇଁ ନୁହେଁ, ସାରା ଓଡ଼ିଶାର ମନ କିଣିଥିବା ବ୍ୟକ୍ତିତ୍ୱ। ତାଙ୍କ ଅକାଳ ମୃତ୍ୟୁ ଆଜି ଯାଏଁ ଏକ ପ୍ରଶ୍ନବାଚୀ ହୋଇ ସୃଷ୍ଟି ହୋଇଛି। କିନ୍ତୁ ଜନତା ଜବାବ ଦେବେ, ମୋ ପ୍ରିୟ ନୟାଗଡ଼ବାସୀ ଜବାବ ଦେବେ ବୋଲି ହେମେନ୍ଦ୍ରଙ୍କ ସହଧର୍ମିଣୀ ତଥା ନୟାଗଡ଼ର ରାଣୀ ମା ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ତାଙ୍କରି ମତବ୍ୟକ୍ତ କରିଛନ୍ତି। ପ୍ରଥମେ ପୁରୁଣା ରାଜବାଟୀଠାରୁ ଏକ ବିଶାଳ ବାଇକ୍ ରାଲିରେ ପ୍ରତ୍ୟୁଷା ଓ ସମ୍ବିତ ପାତ୍ର ନିଜ କର୍ମୀମାନଙ୍କ ଗହଣରେ ବାହାରି ନୟାଗଡ଼ ସିନ୍ଦୁରିଆଠାରେ ଥିବା କୁମାର ସାହେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରି ରାଜବାଟୀଠାରେ ଶ୍ରଦ୍ଧା ସୁମନ ସଭା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନୟାଗଡ଼ ନିର୍ବାଚନ କ୍ଷେତ୍ରର ବିଭିନ୍ନ ପଞ୍ଚାୟତରୁ ହଜାର ହଜାର ଲୋକ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
इकट्ठा काम करते हैं। बीजेपी पार्टी, हम बिलीव करते हैं यूनिटी is strength और 2019 में भी हम बीजेपी के कैंडिडेट के साथ थे और उनका पूरा सिटिंग एमपी होके भी उनका फुल सपोर्ट करके उनके साथ में हम कैंपेनिंग किए थे। तो भारतीय जनता पार्टी हमेशा एक रहेंगे।
କୁମାର ସାହେବଙ୍କ ନବମ ଶ୍ରାଦ୍ଧ ବାର୍ଷିକୀ ଏ ସମ୍ପର୍କରେ କ'ଣ କହିବେ?
କୁମାର ସାହଙ୍କ ମୃତ୍ୟୁ ଏକ ଆଜି ବି ଏକ ପ୍ରଶ୍ନବାଚୀ। ଯେଉଁ ଅନ୍ୟାୟ ଅତ୍ୟାଚାର କୁମାର ସାହ ଓ ମୋ ପ୍ରତି କରାଗଲା, ଏହାର ଉଚିତ ଜବାବ ଆଗାମୀ ଦିନରେ ମୋର ପ୍ରିୟ ନୟାଗଡ଼ବାସୀ ନିଶ୍ଚିତ ଦେବେ।
ଇଏ ମୋ ଅଞ୍ଚଳ। ମୁଖ୍ୟତଃ ଆଜି ନୟାଗଡ଼ରେ ଯେ ଆସିବାର କାରଣ ହେଉଛି ଗୋଟେ ଅଣରାଜନୈତିକ କାର୍ଯ୍ୟକ୍ରମ। ଆମର ପ୍ରିୟ ରାଜା ଶ୍ରୀମାନ ହେମେନ୍ଦ୍ର ଚନ୍ଦ୍ର ସିଂଙ୍କର ନବମ ଶ୍ରାଦ୍ଧ ବାର୍ଷିକ ଆଜି। ମୋତେ ରାଜପରିବାର ନିମନ୍ତ୍ରଣ ଦେଇଥିଲେ ଏ ଶ୍ରାଦ୍ଧ ବାର୍ଷିକ କାର୍ଯ୍ୟକ୍ରମକୁ। ମୁଁ ଆସିକି ମୋ ଶ୍ରଦ୍ଧା ସୁମନ ରାଜାଙ୍କର ଶ୍ରୀଚରଣେ ଅର୍ପିତ କରିଛି। ରଜା ହେଉଛନ୍ତି ନୟାଗଡ଼ର ଅସ୍ମିତାର ପ୍ରତୀକ। ମୁଁ ତାକୁ ମଧ୍ୟ ନମନ କରୁଛି।
ଆଉ ଗୋଟେ କଳା ପତାକା ଝଣ୍ଡା ମାଡ଼ ମଧ୍ୟ ହେଇଥିଲା, ଏ ସମ୍ପର୍କରେ କ'ଣ କହିବେ?
ନା, ମୁଁ ତ ଦେଖିନି, କିଛି ତ ହେଇନି ମୋ ଉପରେ। ଆମେ ତ ଗଲୁ, ଆରାମସେ କରିକି ଆସିଲୁ। ସବୁ ଲୋକ ବହୁତ ପ୍ରସନ୍ନ ଥିଲେ, ସମସ୍ତେ ଉର୍ଜା ସହିତ ଆମକୁ ସ୍ୱାଗତ କଲେ।
ନୟାଗଡ଼ରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।